ରଥଯାତ୍ରା କଟକଣା ଯୁକ୍ତ ନା କଟକଣା ମୁକ୍ତ? ଆଗାମୀ ଘୋଷଯାତ୍ରା ପାଇଁ ଦୁଇଟି ପ୍ଲାନ୍ ପ୍ରସ୍ତୁତ କଲା ପ୍ରଶାସନ। ସ୍ଥିତି ସ୍ୱାଭାବିକ ହେଲେ ଆସିପାରନ୍ତି ଦୁଇ ଗୁଣା ଭକ୍ତ। ନଜରରେ ରଖି ହେବ ବ୍ୟବସ୍ଥା। କୋଭିଡ ବଢିଲେ କେମିତି ହେବ ଆୟୋଜନ, ତାକୁ ନେଇ ବି ଯୋଜନା। କଟକ ଓ ଭୁବନେଶ୍ୱରରେ 90 ପ୍ଲଟର ମାଲିକ କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତ। ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହେଲା ଅମାପ ସମ୍ପତ୍ତି। ଚାରୋଟି ବିଲ୍ଡିଂ, ତିନୋଟି ଫ୍ଲାଟ୍, ବାଙ୍କିରେ ଆଉଟ୍ ହାଉସ୍, ଭୁବନେଶ୍ୱରରେ ତିନି ମହଲା ମାର୍କେଟ କମ୍ପ୍ଲେକ୍ସ ଠାବ। ଢେଙ୍କାନାଳ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ମାମଲା, ଜଣେ ସିମ୍ ଡିଷ୍ଟ୍ରିବ୍ୟୁଟରଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। ରିଟେଲରଙ୍କଠାରୁ 6 ଗୁଣରୁ ଅଧିକ ଦରରେ ସିମ୍ କିଣି 400 ଟଙ୍କାରେ ବିକୁଥିଲେ। ଆକ୍ଟିଭ ଥିବା ସିମ୍ରେ ହେଉଥିଲା ସାଇବର କ୍ରାଇମ୍। ବଲାଙ୍ଗୀର ମାଲପଡ଼ାରେ ହାତୀ ଦାନ୍ତ ବିକ୍ରି ପାଇଁ ଡିଲ୍ ବେଳେ ଏସ୍ଟିଏଫ୍ର ଚଢ଼ାଉ, ଜଣେ ଗିରଫ। 9 କେଜି ଓଜନର 6ଟି ହାତୀ ଦାନ୍ତ ଜବତ। ଅନ୍ୟ ବନ୍ୟଜନ୍ତୁଙ୍କ ଦେହାବଶେଷ ବି ଜବତ କଲା ଏସ୍ଟିଏଫ୍। ପ୍ରକାଶ ମାଝୀ ଓ ଦେବଗଡ଼ ବିଡିଓ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଧାୟକ ପ୍ରକାଶ ମାଝୀଙ୍କ ଗିରଫ ଦାବି, କଂଗ୍ରେସ ବି ଦାବି କଲା କାର୍ଯ୍ୟାନୁଷ୍ଠାନ। ସେପଟେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ କାଲି ସବୁ ଏସ୍ପି ଅଫିସ ଆଗରେ ଧାରଣା। ଆସନ୍ତାକାଲି ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ଚିତ୍ର। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 8ରେ ହୋଇପାରେ ଅବପାତ। କାଲିଠୁ ବଢ଼ିପାରେ ପବନର ବେଗ। ଓଟିଭିକୁ ସୂଚନା ଦେଲେ ଆଇଏମ୍ଡି ଡିଜି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଜି ଏସ୍ଆରସିଙ୍କ ଆଲୋଚନା। ରାଜସ୍ୱ ମନ୍ତ୍ରୀ କହିଲେ, ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ। ସେପଟେ ଆତଙ୍କିତ ହୋଇ ଜିନିଷପତ୍ର ନ କିଣିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ଜାମ୍ମୁ କାଶ୍ମୀର ସାମ୍ବା ସେକ୍ଟର ନିକଟ ପାକିସ୍ତାନ ସୀମାରେ ସୁଡ଼ଙ୍ଗ। ଅନୁପ୍ରବେଶ ପାଇଁ ଆତଙ୍କବାଦୀ ଏହି ଟନେଲ ଖୋଳିଥିବା ସନ୍ଦେହ। ଏଲ୍ଓସିରେ 150 ମିଟର ଲମ୍ବ ଟନେଲ ଠାବ ପରେ ବିଏସ୍ଏଫ୍ ତନାଘନା।